ରାୟଗଡ଼ାରେ ବଢ଼ି ଚାଲିଛି କରୋନା ସଂକ୍ରମଣ। ଗତ ଜୁନ୍ ମାସରେ ପ୍ରଥମେ କରୋନା ରୋଗୀ ଚିହ୍ନଟ ହୋଇଥିବା ବେଳେ ଏବେ ଏହି ସଂଖ୍ୟା 1461ରେ ପହଞ୍ଚିଛି। ସେମାନଙ୍କ ମଧ୍ୟରୁ 811 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଜେକେପୁର, ଗୁଣପୁର ଓ ବିଷମକଟକ କୋଭିଡ୍ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ତେବେ ଭୟଭୀତ ନ ହୋଇ କରୋନା କଟକଣା ମାନି ଜିଲ୍ଲା ପ୍ରଶାସନକୁ ସହଯୋଗ କରିବାକୁ ଜିଲ୍ଲାପାଳ ଅନୁରୋଧ କରିଛନ୍ତି।
ଆମର କୋଭିଡ କେୟାର ସେଣ୍ଟର ଗୁଡ଼ାକରେ ମଧ୍ୟ ସଫିସିଏଣ୍ଟଲି ଏବେ ଜାଗା ଅଛି ଏବଂ ନୂଆ ଡାକ୍ତରମାନେ ଆସିଛନ୍ତି, ତେଣୁ ତାଙ୍କୁ ସେବା ଦେବାରେ କୌଣସି ଅସୁବିଧା ରହିବ ନାହିଁ। ତେଣୁ କେବଳ ଆମର ଗୋଟେ ବିନତି ରହିବ ଯେ ଆମେ ଧୈର୍ଯ୍ୟ ଧରିବା, ବିଚଳିତ ମୋଟେ ହେବାର ନାହିଁ। କାହିଁକି 1600 କେସ୍ ମଧ୍ୟ ହ୍ୟାଣ୍ଡେଲ୍ କରିବା ପାଇଁ ବର୍ତ୍ତମାନ ଆମ ରାୟଗଡ଼ା ଜିଲ୍ଲାରେ ଆମେ ପ୍ରସ୍ତୁତ ଅଛି ଜିଲ୍ଲା ପ୍ରଶାସନ।
ରାୟଗଡ଼ାରେ କରୋନା ମୁକାବିଲା ନେଇ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଦୃଢ଼ ପଦକ୍ଷେପ ନିଆଯାଇଛି। ରାଜ୍ୟର 2 ଜଣ ବରିଷ୍ଠ ବିଶେଷଜ୍ଞ ଦଳ ରାୟଗଡ଼ା ଗସ୍ତ କରିଛନ୍ତି। ସ୍ଥିତି ସମୀକ୍ଷା କରିବା ସହ ତୃଣମୂଳ ସ୍ତରରେ କରୋନାକୁ କିପରି ରୋକିହେବ ସେ ନେଇ ଜିଲ୍ଲା ପ୍ରଶାସନ ସହ ଆଲୋଚନା କରିବେ।
ଆମେ ବିଶେଷ କରି ଆସିଛୁ ରାୟଗଡ଼ା ଦେଖିବା ପାଇଁ ଯେ ବର୍ତ୍ତମାନ କ'ଣ ପରିସ୍ଥିତି ଅଛି। ଏଇ ଯେଉଁ ଅଧିକ ରିପୋର୍ଟ ଆସିଛି, ଅଧିକ ଯେଉଁ ରିପୋର୍ଟ ବାହାରିଛି, ଏହାର ପୁରା ପୁଙ୍ଖାନୁପୁଙ୍ଖ ଭାବେ ଦେଖିକି ଯିବୁ। ଏହାର କ'ଣ ଦରକାର, ଆଉ ଅଧିକ ଯଦି କିଛି ଦରକାର, ଯଦି କିଛି ସପୋର୍ଟ ଦରକାର, ଡିଷ୍ଟ୍ରିକ୍ଟକୁ ଆମେ ଗାଇଡ଼ଲାଇନ୍ ଦେବୁ।
ଏବେ ପଜିଟିଭ୍ ରେଟ୍ ଯେତେ ବଢ଼ିବ, ଆମେ ଜାଣିପାରିବା ଯେ what is the burden of the disease। ସେଇଟା ଗୋଟେ ଭଲ ଇଏ, ତା ଦ୍ୱାରା ଆମେ ଆମର କଣ୍ଟେନମେଣ୍ଟ ମେଜର୍ସ, କଣ୍ଟ୍ରୋଲ ମେଜର୍ସ ଆହୁରି ତାକୁ ଏଫେକ୍ଟିଭ୍ କରିପାରିବା।
ରାୟଗଡ଼ାରେ କଣ୍ଟାକ୍ଟ ଟ୍ରେସିଂ ଉପରେ ଗୁରୁତ୍ୱ ଦିଆଯାଇଛି। ଟେଷ୍ଟିଂ ବଢ଼ିଥିବାରୁ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ବଢ଼ୁଛି। ବିଶେଷଜ୍ଞ ଟିମ୍ର ପରାମର୍ଶ କ୍ରମେ ପ୍ରଶାସନର ପଦକ୍ଷେପରେ ଜିଲ୍ଲାରେ କରୋନା ସ୍ଥିତିରେ ସୁଧାର ଆସିବ ବୋଲି ଆଶା ରହିଛି। ରାୟଗଡ଼ାରୁ ଅମୂଲ୍ୟ ରତ୍ନଙ୍କ ରିପୋର୍ଟ, କଳିଙ୍ଗ ଟିଭି।